କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ବାଲିଘାଟରେ ରାତିରେ ଲୋଡ଼ିଂ ଓ ଟ୍ରାନ୍ସପୋର୍ଟିଂ ହେଉଛି। ତେଣୁ ସବୁବେଳେ ରାତିରେ ଗାଡ଼ି ଚଲାଇ ଚଲାଇ ଆମ୍ଭେ ରାସ୍ତାରେ ରହିବା ସମସ୍ୟାଠାରୁ ସବୁବେଳେ ବିପଦ ପଥରେ ହିଁ ଗତି କରୁଛୁ। ଦିନକୁ ପ୍ରାୟ ବାଲିଘାଟରୁ 9ଟାରୁ ବାହାରି ବାଟରେ କେବେ ଖାଇବା ମିଳୁଛି ତ କେବେ ନାହିଁ। ରାତ୍ର 9 ଘଟିକା ଠାରୁ ସକାଳ 10 ଘଟିକା ଭିତରେ 150ରୁ 200 କିଲୋମିଟର ଯାଇ ଲୋଡ଼ିଂ କରିବା କଷ୍ଟକର ହେଉଛି। ଏଣୁ ଯଦି ରାତିରେ ବାଲି ଲୋଡ଼ିଂ ଓ ଟ୍ରାନ୍ସପୋର୍ଟର ହୁଏ, ତାହେଲେ ଆମ୍ଭେ ସମ୍ପୂର୍ଣ୍ଣ ଚଲାଇ ପାରିବୁନି। ରାତ୍ର କାଳରେ ଥାନା ବାବୁମାନେ ଗାଡ଼ି ଅଟକାଇ ସିଧା ଡ୍ରାଇଭରମାନଙ୍କୁ ହାଜତରେ ପୁରାଇ ଦେଇ ଚୋର ଭଳି ବ୍ୟବହାର କରୁଛନ୍ତି। ଆମ୍ଭମାନଙ୍କୁ ଗଭୀର ଆଘାତ ପହଞ୍ଚିଛି। ତେଣୁ ଏହି ସମସ୍ୟା ବାବଦରେ କୋରାପୁଟ ଜିଲ୍ଲାପାଳଙ୍କୁ ମୋଟର ଚାଳକ ସଂଘ ଦାବିପତ୍ର ଦେଉଥିବା ସୂଚନା ମିଳିଛି। ଏସବୁର ସମାଧାନ ମଧ୍ୟ କରାଯାଉ ବୋଲି ସଂଘ ପକ୍ଷରୁ ସୂଚନା ଦେଇଛନ୍ତି। ଏସବୁର ଯଥାଶୀଘ୍ର ସମାଧାନ ନ କରନ୍ତି, ତାହେଲେ ଆମ୍ଭେ ଗାଡ଼ି ଚଳାଇବା ବନ୍ଦ କରିବା ସହିତ ଜିଲ୍ଲା ପ୍ରଶାସନ ନିକଟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିବୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି।
ନମସ୍କାର, ମୋ ନାଁ ହେଉଛି ଅଶୋକ ଖୋସଲା। ମୁଁ ଜଣେ ସାଧାରଣ ଡ୍ରାଇଭର, ହାଇୱା ଡ୍ରାଇଭର। ତ ଆମର ସମସ୍ୟା ହେଉଛି, ଆମେ ସାହୁକାରଙ୍କର ଗାଡ଼ି ଚଲାଉଛୁ, କିନ୍ତୁ ସାହୁକାର ଆମକୁ ଜବରଦସ୍ତ ପଠାନ୍ତୁ କି ଆମ ଡ୍ୟୁଟି ହିସାବରେ ଆମେ କରୁଛୁ, କିନ୍ତୁ ଆମେ ଯେଉଁ ବାଲି ବୋଝେଇ ଓ ଚିପ୍ସ ବୋଝେଇ ଯିବା ଆସିବା ଆମେ କରୁଛୁ, ତ ଆମକୁ ପୁଲିସ ପ୍ରଶାସନ ଆମକୁ ଅଣଦେଖା କରିକିରି, ଯେମିତିକି ଗାଡ଼ିର କାଗଜପତ୍ର ରୟାଲ୍ଟି ଠିକ୍ ଥିଲେ ମଧ୍ୟ ଆମକୁ ନେଇକରି ଥାନାରେ ବସେଇ ଦେଉଛନ୍ତି, ଗାଡ଼ିର ଚାବି ଝିକି ନେଇଯାଉଛନ୍ତି, ଫେର ଲାଇସେନ୍ସ ନେଉଛନ୍ତି। ସବୁ ନେଇକରି ନେଲା ବାଦ ମଧ୍ୟ ଆମର ଡ୍ରାଇଭର ଭାଇମାନଙ୍କୁ ନେଇ ଥାନାରେ ତ ରଖୁନାହାନ୍ତି, ହାଜତ ଭିତରେ ମାରିଦେଇ ତାଲା ଦେଇ ଦେଇଛନ୍ତି। ସେଥି ସକାଶେ ଆମେ ଏଇ ଧାରଣାରେ ବସିଛୁ। କଲେକ୍ଟରକୁ ଲେଟର୍ କରି ଅବଜେକ୍ସନ୍ କରିକିରି ଆମେ ବସିବୁ, ନଚେତ୍ ଆଗାମୀ ଦିନରେ ଆମେ ଗାଡ଼ି ଚଲେଇବୁନୁ। ତ ଆମର ତ କାହିଁରେ ଭୁଲ ଥାଉଛି? ଆମେ ତ ଜଣେ କୁଲି ମଜୁରିଆ, ଆମେ ତ ଜଣେ କୁଲି ମଜୁରିଆ, କୁଲି କରିବା ଲୋକ, ଆମେ ଖଟି ଖାଇବା ଲୋକକୁ ଆମକୁ ପୁଲିସ ପ୍ରଶାସନ କାହିଁକି ଗଭର୍ଣ୍ଣମେଣ୍ଟ ଏମିତି ଆମକୁ ଅଣଦେଖା କରୁଛି? ଆମେ ତ କିଛି ଜାଣିନାହୁଁ। ଆମେ ତ ଜଣେ ମୂର୍ଖ ଡ୍ରାଇଭର, ଯାହା ପାଖେ କି ଆମେ କାମ କରୁଛୁ। ତ ଆମକୁ ନେଇକରି ଥାନାରେ ନେଇକରି ଜେଲ୍ ଦଣ୍ଡ ଯେଉଁ ଭୋଗୁଛୁ ଆମେ ରାତି ଅଧରେ। କାଲି ପରଦିନ 2ଟା ଡ୍ରାଇଭରକୁ ବସେଇ ଦେଇଥିଲେ, ଟୋଟାଲ ତାଙ୍କୁ ନଙ୍ଗା କରିକି ବସେଇ ଦେଲା କହିଲେ। ସିଏ ତ ଆମେ ସଚୋଟ ରୟାଲ୍ଟି ଧରିକିରି ଆସୁଥିଲୁ ଆମେ, ତ ପୁଲିସ ପ୍ରଶାସନ ନେଇକରି ତାଙ୍କୁ ହାଜତ ଭିତରେ ମାରି ଦେଉଛନ୍ତି। ପୁଣି ସାହୁକାର ମାନେ ସକାଳେ ଗଲେ, ଗଲାରୁ କାଢ଼ିଲେ। ତ ଏଇଭଳିଆ କାହିଁକି କରାଯାଉଛି? ସେଥିପାଇଁ ବୋଲିକି ଆମେ ଡ୍ରାଇଭର ମାନେ ଗାଡ଼ି ଚଲେଇବୁନୁ, ଆଉ ରାତିରେ ଆମେ ଗାଡ଼ି ଚଲେଇବୁନୁ। ସବୁବେଳେ ଦିନରେ ଚଲେଇବୁ, ଦିନରେ ଆଇବୁ। ସରକାର ଆମକୁ ଯେମିତିକି ପକ୍କା ରୟାଲ୍ଟି ଦିଅନ୍ତୁ, ଆଉ ଚିପ୍ସ ଗାଡ଼ିରେ ପକ୍କା GST ଦିଅନ୍ତୁ, ଆଉ ବାଲି ଗାଡ଼ିରେ ପକ୍କା ରୟାଲ୍ଟି ଦିଅନ୍ତୁ, ତ ଆମେ ଗାଡ଼ି ଚଲେଇବୁ। ନହେଲେ ଏମିତି ଧାରଣା ଅନିର୍ଦ୍ଦିଷ୍ଟ କାଳ ବସିବ, ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଡ୍ରାଇଭର ମାନେ ଟୋଟାଲ ଆମେ ଗାଡ଼ି ଚଲେଇବୁ ନାହିଁ। ତ କୌଣସି ପ୍ରକାର ଭୁଲ ଥିବ କି ଗାଡ଼ିର କାଗଜପତ୍ର ନଥାନ୍ତା, ତ ଗାଡ଼ିକୁ ନେଇକରି ସିଜ୍ କରିଦିଅନ୍ତୁ ଆଜ୍ଞା, ଗାଡ଼ିକୁ ନେଇକରି ସେଠି ରଖିଦିଅନ୍ତୁ। ତ ଡ୍ରାଇଭର ଭାଇକୁ କାହିଁକି ହତସତ କରୁଛନ୍ତି ପୁଲିସ ବାଲା? ଏ ବିଷୟରେ ଆଜ୍ଞା ଆମେ ପୁରା ଆଗାମୀ ଦିନରେ ଧାରଣାରେ ବସିବୁ।
ସର୍ବପ୍ରଥମେ ମୁଁ ଆମର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଆଜି ଏକତ୍ରିତ ହେଇଥିବାରୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମ ପ୍ରେସ୍ ମିଟ୍ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ, ଆସିକିରି ଆମ ପାଖରେ ସହଯୋଗ ହେଇଛନ୍ତି। ମୁଁ ମୋ ତରଫରୁ, ମୋ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛି।
ଅସୁବିଧା କ'ଣ ହେଇଛି ତମର?
ଅସୁବିଧା ବୋଇଲେ, ସରକାର ଆଗରୁ ଯେଉଁ ଦିନ ବେଳେ ବାଲି ଆସୁଥିଲା, ପର୍ଚି କାଟିକିରି ଦେଉଥିଲେ, ରୟାଲ୍ଟି କିଆ ଫର୍ମ କି ୱାଇ ଫର୍ମ କହନ୍ତି, କାଟିକି ଦେଉଥିଲେ ଯେଉଁଦିନ ସେଦିନ ଗୋଟେ ଟ୍ରିପ୍ ଯିବା ପର୍ଯ୍ୟନ୍ତ। ବର୍ତ୍ତମାନ 2 ମାସ 3 ମାସ ହେଲା ଅନଲାଇନ୍ ଦେଉଛନ୍ତି, କେବଳ ରାତିରେ ଯାଇପାରିବ। ହେଲେ ସବୁଦିନ ରାତିରେ ଭାଇମାନେ ଚଲେଇ ପାରିବେ କି? ସମସ୍ତେ କେତେବେଳେ ଭଲ ମନ୍ଦ ଅଛି, ରାସ୍ତାରେ ନିଦରେ ଆଖି ଲାଗିଯିବ, ଦୁର୍ଘଟଣା ସମସ୍ୟା ସବୁଦିନ ରହିବ। ଭାଇମାନେ ଆମେ ଆଲୋଚନା ବି କରିଥିଲୁ, ଆଉ ଭାଇମାନେ ଟିକେ ଅଣଦେଖା କରିଥିଲେ, ମୋ ସହପାଠୀ ବଡ଼ ଭାଇ ସମସ୍ତେ। ସେଥିପାଇଁ ବୋଲିକି ଆମେ ରାତିରେ ଆଉ ଯିବୁ ନାହିଁ, ଆମକୁ ଅରିଜିନାଲ୍ ରୟାଲ୍ଟି ଦିଅନ୍ତୁ, ଆଉ ଯେଉଁ ଘାଟରେ ସରକାର ରୟାଲ୍ଟି ଦେଇଛନ୍ତି ସେ ଘାଟରୁ ଆମେ ଲୋଡ଼୍ କରିବୁ, ରାତିରେ ଚଲେଇବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ସକ୍ଷମ ସେ ପର୍ଯ୍ୟନ୍ତ ରାତିରେ ଚଲେଇବୁ। ନିଦ ଆସିଲେ ଶୋଇବୁ, ଭୋକ ଲାଗିଲେ ଖାଇବୁ। ଆଉ ମାଲିକମାନେ ଜବରଦସ୍ତି ଯେଉଁ ଭାଇ କରିବେ, ସେ ଭାଇ ଯଦି ଯିବ, ସିଏ ତା କଥା ନିଜେ ବୁଝିବ। ଅନୁଷ୍ଠାନକୁ ଜଣେଇକି ଯିବ, ତାହେଲେ ଅନୁଷ୍ଠାନ ବୁଝିବ। ଆମର ଦାବି ଏଇଟା।
ନାଇଁ ଶୁଣି
ଅଟକେଇକି ରୟାଲ୍ଟି ଥିଲେ ମଧ୍ୟ ଫାଇନ୍ କରୁଛନ୍ତି କ'ଣ ପାଇଁ? ସେଥିପାଇଁ ଟିକେ ପ୍ରେସ୍ ଭାଇମାନେ ସମସ୍ତେ ଆମେ ଧନ୍ୟବାଦ ଜ୍ଞାପନ କରିବୁ।
ସେମିଲିଗୁଡ଼ା ମୋଟର ମଜଦୁର ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ସମସ୍ୟା କ'ଣ ହେଇଛି ବୋଲେ, ବାଲି ଗାଡ଼ି ଯାଉ ରାତିରେ ଆଉଛନ୍ତି। ଆମେ ତ ଚୋରିକିରି ବାଲି ଆଣୁନୁ।
ମାଲିକମାନେ ପଠାଇଲେ ଆମେ ଯାଉଛୁ, କିନ୍ତୁ ଥାନାବାଲା ଧରିକିରି ଆମର ଡ୍ରାଇଭରମାନଙ୍କୁ ଥାନାରେ ପୁରାଇ ଦେଉଛନ୍ତି। ଆମେ ତ ଚୋରିକିରି ଆଣୁନୁ। ତେଣୁକରି ମାଲିକମାନର ଡ୍ରାଇଭରମାନର ସବୁ ଗୋଟେ ସମସ୍ୟା କରବାର ଅଛି କି ଆଗାମୀ ଦିନରେ ଆମର ଡ୍ରାଇଭରମାନଙ୍କୁ କିଏ ଥାନାରେ ନ ଯାଆନ୍ତୁ ଚଲେଇବୁ ନାହିଁ ରାତିରେ, ଆମେ ଗାଡ଼ି ଚଲେଇବୁ ନାହିଁ।
କି ଆମେ ଗାଡ଼ି ଚଲେଇବୁ ନାହିଁ।
ଦିନରେ ଗାଡ଼ି ଚଲେଇବୁ, ରାତିରେ ଗାଡ଼ି ଚଲେଇବୁ ନାହିଁ।
କୋରାପୁଟରୁ ପତି ମୁଠାଙ୍କ ରିପୋର୍ଟ, ସକାଳ ଖବର।